Is believed that any task could be accomplished with joint efforts. Have a look at this gigantic Shivalinga. This 55 feet tall Shivalingam would be thrown open for devotees on Wednesday in Mahaling village of Golamunda block of Kalahandi district. The name of the village, Mahaling, translates to Large Lingam. At least 30 years ago, the residents of this village dreamt of actualizing their desire of setting up a large Shivalinga in their village. Junagadh MLA and the State Home Minister Dibya Shankar Mishra has played a key role in turning this dream of the villagers into a reality.
Main କଥା କହିବାକେ ଗଲେ ଆମେ କମିଟି ବାଲେ ଆଜିକେ 30 ବର୍ଷ ହେଲା ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ମହାଶିବ ମେଳା ଯାତ୍ରାଟା କରି ଆସୁଛୁଁ। ହେଲେ ଏଇ 30 ବର୍ଷ ପରେ ଆମେ ଯେନ୍ 27 ବର୍ଷର ବ୍ୟବଧାନ ଭିତରେ 3 ବର୍ଷ ତଲେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ଆମକେ ପ୍ରେରଣା ଦେଇଥିଲେ ଆର୍ ଉତ୍ସାହ ଦେଇଥିଲେ ଯେ ମହାଲିଙ୍ଗର ନାଁ ଅନୁସାରେ ମହାଲିଙ୍ଗଟିଏ ତିଆରି ହଉ। ସେ ମହାଲିଙ୍ଗଟିଏ ଯଦି ହେଇଯିବା ବେଲେ ମହାଲିଙ୍ଗକେ ଦେଖିଲେ ଲୋକ ଭାବେ ଯେ ଏଇଟା ମହାଲିଙ୍ଗ ଗାଁ ବୋଲିକରି। ତାଙ୍କର ପ୍ରେରଣା ଏବଂ ତାଙ୍କର ଉତ୍ସାହରେ ଆମେ ସମସ୍ତେ ଗାଁବାସୀ ମିଳିଥାଇକରି ଆମେ ଯୋଜନାଟେ କଲୁଁ। ଆଉ ବର୍ତ୍ତମାନ ସମସ୍ତେ ମିଳିଥାଇକରି ଏ କାର୍ଯ୍ୟକ୍ରମଟାକେ ଆମେ ସଫଳୀଭୂତ କରିବା ଲାଗି ଯାଉଛୁଁ। ଆଉ ଆସନ୍ତା 10 ତାରିଖ ଦିନ ଆମର ଏଇଟା ପ୍ରତିଷ୍ଠା ହେବା ଲାଗି ଯାଉଛେ। ଆର୍ ମାନ୍ୟବର ମନ୍ତ୍ରୀ ହେଉଛନ୍ ଦିବ୍ୟଶଙ୍କର ମିଶ୍ର, ଏଥିର ମୁଖ୍ୟ ଅତିଥି। ଆଉ ସେ ଆମର ମନ୍ଦିରର ଶିବଲିଙ୍ଗ ପ୍ରତିଷ୍ଠା କରିବେ।
For the last few days, fire rituals are being performed near the Shivalinga before its inaugural ceremony on Wednesday. This enormous Shivalingam is sure to attract tourists in large numbers in future.
ଏଟା ଆମେ କେବେ କଳ୍ପନା ବି ନାଇଁ କରିଥିର୍ ଯେ ମହାଲିଙ୍ଗର ଗୋଟେ ଏତେ ବଡ଼ ଶିବଲିଙ୍ଗ ବନମା ବୋଲିକରି। ଆମର ମନ୍ତ୍ରୀ ସିଏ ଆସି ଗୋଟେ ପ୍ରସ୍ତାବ ଦେଲେ ଯେ ଗାଁରେ ଗୋଟେ ଶିବଲିଙ୍ଗ ବନାଲେ ବହୁତ ଭଲ ହେତା ବୋଲିକରି। ତ ଆମେ ଚାହିଁଲୁ, ଠିକ୍ ଅଛେ, ଆମେ ସମସ୍ତଙ୍କୁ କହୁଁ ଆର୍ ଗୋଟେ ଶିବଲିଙ୍ଗ ବନାଯାଉ। ସମସ୍ତଙ୍କର ସହଯୋଗରେ ଶିବଲିଙ୍ଗଟା ବନଲା। ଆଉ ଏ ପ୍ରତିଷ୍ଠାଟା ଯେନ୍ତା ମନ୍ଦିର ପ୍ରତିଷ୍ଠାଟା ଅଛି, ସେନ୍ତା ହିସାବରେ ପ୍ରତିଷ୍ଠାଟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର 5 ଦିନିଆ ପ୍ରୋଗ୍ରାମ୍ ଅଛି। ଏବେ ଆମର ଦୁର୍ଗା ମାଧବ ପୂଜା ସରିଯାଇଛି। ଏବେ ଗୋ ପୂଜା, ଧଣୀ ପୂଜା ହେଇକରି, ଅନ୍ୟାନ୍ୟ ପୂଜା ହେଇକରି ଆମ ପ୍ରତିଷ୍ଠା କାର୍ଯ୍ୟକ୍ରମଟା ସୁଚାରୁ ରୂପେ ଚାଲବା।
Report by Ingit Ponda from Kalahandi, OTV News.